ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ସ୍ଥାନୀୟ ପରମାନନ୍ଦ ମହାବିଦ୍ୟାଳୟର NSSYRC ଓ NCCର ମିଳିତ ଆନୁକୂଲ୍ୟରେ ରବିବାର ଦିନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ପ୍ରଥମେ କଲେଜ ପରିସରରେ ମଶାଲ ପ୍ରଜ୍ୱଳନ କରି ଏକତା ପାଇଁ ଗଣଦୌଡ଼ର ଶୁଭାରମ୍ଭ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଦେଶାତ୍ମବୋଧକ ସ୍ଲୋଗାନ ସହ ଗ୍ରାମ ଓ ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ସୁଧାର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ, ପ୍ରାଧ୍ୟାପକ ଡକ୍ଟର ଭବାନୀ ପ୍ରସାଦ ପଟ୍ଟନାୟକ ଓ ପ୍ରାଧ୍ୟାପକ ସୁନୀଲ କୁମାର ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ପଟେଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେବା ସହ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ସମ୍ବନ୍ଧୀୟ ଶପଥ ପାଠ କରାଇଥିଲେ।
ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଆଜି ଜନ୍ମ ପୁଣ୍ୟ ତିଥି। ଏହି ତିଥିରେ ଯାହାଙ୍କର ବଳିଷ୍ଠ ଅବଦାନ ଫଳରେ ଆଜି 565ଟି ଯେଉଁ ଛୋଟ ଛୋଟ ଖଣ୍ଡିତ ରାଜ୍ୟ ଆଜି ଅଖଣ୍ଡ ଭାରତରେ ପରିବର୍ତ୍ତନ ହେଇଛି, ସେଥିପଛରେ ତାଙ୍କର ବଳିଷ୍ଠ ଉଦ୍ୟମ ସାଧନା ନିହାତି ଥିଲା। ସେଇ ମହାପୁରୁଷଙ୍କୁ ଆଜି ମନେ ରଖିବା ପାଇଁ, ତାଙ୍କର ସେଇ ସ୍ମୃତିକୁ ସ୍ୱାକ୍ଷର କରିବା ପାଇଁ ଆଜି ଆମେ ଯଦି ଏ ଦିବସ ପାଳନ କରିବା, ତାଙ୍କର ସ୍ମୃତିକି ମନେ ରଖିବା, ତାହେଲେ ନିଶ୍ଚିତ ଭାବରେ ଏ ଭାରତବର୍ଷ ଅଖଣ୍ଡ ହେଇ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପ୍ରଥମେ ତ ଭାରତର ନାଗରିକ ହିସାବରେ ଇଏ ଲାଗୁଛି ଆଉ ଖୁସି ଲାଗୁଛି ବହୁତ।
ଆଜି କାହାଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଦିବସରେ କରିପାରୁଛୁ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କୃତିତ୍ୱ ଇଏ ଅବସରରେ ଆଉ ତାଙ୍କୁ ବି ଲୌହ ମାନବ କୁହାଯାଉଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରିଥାଉ। ସେ ଥିଲେ ଆମର ଲୌହ ମାନବ। ସେ ଜଗତୀକରଣ ପ୍ରକ୍ରିୟାରେ ଆମ ରାଷ୍ଟ୍ରକୁ ଏକତା ଆଣିଥିଲେ। ସେ ଆମର ଗୃହମନ୍ତ୍ରୀ ଓ ଉପମନ୍ତ୍ରୀ ଥିଲେ। ଆମ ପାଇଁ ସେ ଅମର ହେଇକି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ସେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ସେ ଜଗତୀକରଣ ପ୍ରକ୍ରିୟାରେ ଆମର ରାଷ୍ଟ୍ରରେ ଏକତା ସୃଷ୍ଟି କରିଥିଲେ। ତାଙ୍କୁ ଆମେ ଅନୁକରଣ କରିବା ଦରକାର। ଆମ ଯୁବପିଢ଼ିମାନଙ୍କର ସେ ହେଲେ ପ୍ରେରଣାର ଉତ୍ସ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।